ଇଣ୍ଟରନେଟ୍ର ନେଟୱାର୍କର ବହୁତ ପ୍ରୋବ୍ଲେମ୍। ମୁଁ ନା କାହାରି ଭିଡ଼ିଓ ଦେଖିପାରୁନି ଲାଗୁଛି, ଆଉ ରିପ୍ଲାଏ ବି ଦେଇପାରୁନାହିଁ, ଆଉ ସେଥିପାଇଁ ସରି। ଉପରକୁ ପଳେଇ ଯାଉଛି ଆଉ ଅପଲୋଡ଼ ମୋବାଇଲ ସେଠି ରଖିଦେଇକି ପଳେଇ ଆସୁଛି ତଳ।
ଆଉ ଉତ୍ତରପ୍ରଦେଶର ଝୁଣା ଦେଖନ୍ତୁ ଏମିତି।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଏଇଟା ହେଉଛି ସକାଳର ଫ୍ରେଶ୍, ମାନେ ଏକଦମ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ହେଉଛି ଗୁରୁବାର। ତ ଦେଖନ୍ତୁ ଆସିଗଲା। ମୁଁ ଯେମିତି ବ୍ଲଗ୍ ଷ୍ଟାର୍ଟ କରିବି, ଛୁଆ ପହଞ୍ଚିଯିବେ। ତ ଗାଧୁଆ ପାଧୁଆ ସାରିକି ପୂଜା ବି ସାରିଦେଲିଣି। ଆଉ ଏଇ କ'ଣ କରୁଛୁ? ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ନା ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଟେ, କମେଣ୍ଟ ଟେ, ସୁନ୍ଦର ସେ କମେଣ୍ଟଟେ ଦେବେ। ତ ଆଉ ଆଜି ତ ସେମିତି କିଛି ମାନେ ଆଉ ସାଧା ସାଧା ରୋଷେଇ ହେବ। ଦେଖିବା କ'ଣ ରୋଷେଇ ହେଉଛି, ଫ୍ରିଜ୍ରେ କ'ଣ ଅଛି ଦେଖିବା। କଦଳୀ ତ ଅଛି, ଗତକାଲି ବି କଦଳୀ ବନେଇଥିଲି, ତ ଭାବୁଛି ଆଜି ବି କଦଳୀକୁ ବନେଇବି, ଡାଲି କରିବି। ଆଉ ଦେଖିବା ଆଉ କ'ଣ କ'ଣ ବନଉଛି, ତ ଆପଣମାନଙ୍କୁ ସେୟାର କରିବି ଯଦି ସମ୍ଭବ ହେବ। କାହିଁକିନା ରୋଷେଇ କଲା ଟାଇମ୍ରେ ମୋତେ ବହୁତ ହି ଡିଷ୍ଟର୍ବ କରନ୍ତି ଛୁଆମାନେ, ତ ସେଥିପାଇଁ ମୁଁ ମୋବାଇଲ ଦିଏ। ତ ଏବେ ଯିବି ଛାତ ଉପରକୁ ଆଉ ମଟର ଖୋଲିବି ଆଉ କିଛି ସମୟ ବସିବି ଖରାରେ। ଆଉ ବହୁତ ଶୀତ ଲାଗୁଛି ତଳେ। ଆଉ ତାପରେ ତଳକୁ ପୁଣି ଆସିବି। ଆଉ ଛୁଆମାନଙ୍କୁ ମାନେ ବହୁତ ଜୋର ଥଣ୍ଡା ହେଇଛି, ସେଥିପାଇଁ ଉପରକୁ ନେଇକି ଯାଉଛି। ତ ସେଠି ଟିକେ ମାନେ ଛାତରେ ଯାହାହେଲେ ବି ଖରା ବାଜୁଛି ଏବେ, ମାନେ ଏବେ ଖରା ଆସିଲା ଆଜି, ମାନେ 11:30 ପାଖାପାଖି ଖରା ଆସୁଛି। ଏବେ ତ 11ଟା ହେଇଛି। ଆଉ ଏଇଠି ଛାତ ଉପରକୁ ଆସିଛୁ। ମଟର ଦେଖନ୍ତୁ, ମଟର ନେଇକି ଆସିଛି ଆଉ ଏଇଠି କାଟିବି କଦଳୀ। ତ ବଢ଼ିଆ ଖରା ହେଉଛି, ସେଥିପାଇଁ ଛାତ ଉପରକୁ ନେଇକି ଆସିଛି ଛୁଆମାନଙ୍କୁ। କ'ଣ କରୁଛ ରେ ମା? ତୁ ଚୁପଚାପ ହେଇକି ବସୁନୁ। ଛୁରୀ ଦେ ମତେ, ଦେ ଦିବ୍ୟାଂଶୀ, ଛୁରୀ ମତେ ଦେ। ଏ ଜଲ୍ଦି ମଟର ଖୋଲ, ତରକାରୀ ବନେଇବା ତ। ଜଲ୍ଦି ଜଲ୍ଦି ମଟର ଖୋଲ। ମାମା, ଏଇ କ'ଣ କରୁଛୁ? ଦୁଷ୍ଟ ବେବି କ'ଣ ପାଇଁ ହଉଛୁ କହିଲୁ ମା? ଏଇ ମଟର, ହଁ, ଏଇଠି ଉପରେ ଦେଖିଲୁ। ଆଉ ଏଠି ନା କପଡ଼ା ବି ନେଇକି ପଳେଇ ଆସିଛି। ଆଉ ଟିକେ ପରେ ମାନେ କପଡ଼ା ଧୋଇବି, କାହିଁକିନା ରୋଷେଇ ସାରିଦିଏ, ତାପରେ କପଡ଼ା ଧୋଇବି। ଆଉ ଭଲ ଖରା ହେଉଛି। ତ ପାଣି ତ କାଲି କାଢ଼ିଥିଲି ଅଧା, ଆଉ ଆଜି ପୁଣି କାଢ଼ା ହବ ପାଣି। 12:30 ହେଇଗଲାଣି। ମାମା, କ'ଣ କରୁଛୁ ରେ? ତମେ ଦିନ ସବୁବେଳେ ଲଢ଼େଇ। ହେ, କ'ଣ ହଉଛି? ଧରନି ତାକୁ। ମଟର ଖାଇବୁ ରେ? ଆଉ ବଡ଼ ଝିଅ ନା ମଟର ଖୋଲିକି ଖାଇପାରୁନାହିଁ। ମୁଁ ଖୋଲିଦେଲେ ଖାଇବ, ନହେଲେ ସାନ ଝିଅ ଖୋଲିକି ଖାଉଛି, ବଡ଼ ଝିଅ ଖୋଲିକି ଖାଇପାରୁନି। ଗତ ବର୍ଷ ଖୋଲିକି ଖାଉଥିଲା, ଏ ବର୍ଷ କ'ଣ ଭୁଲିଗଲା କି କ'ଣ କେଜାଣି, ଆଉ ଜମା ଖୋଲିକି ଖାଇପାରୁନି। ଏଇ ଦେଖନ୍ତୁ, ଲଢ଼େଇ ଦେଖନ୍ତୁ, ସବୁବେଳେ ଏମିତି, ସବୁବେଳେ ଝଗଡ଼ା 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 ସବୁବେଳେ। ଜଲ୍ଦି ଜଲ୍ଦି ମଟର ଖୋଲ। ଦିବ୍ୟାଂଶୀ, ଛୁରୀ ରଖିଦେଲେ ମା। ମାମା, ଛୁରୀ ରଖିଦେ, ହାତ କଟିଯିବ। କ'ଣ ହଉଛି? ଖାଲି କାମୁଡ଼ା କୁମୁଡ଼ି ହଉଛନ୍ତି ସବୁବେଳେ। ଛୁରୀ ଲାଗିଯିବ କହୁଛି, ମନା କଲେ ଶୁଣୁନୁ। ଆଉ ଝିଅ ଖାଲି ରଟେଟ୍ କରିଦଉଛି।
ଆଉ ଏଇଠି ଦେଖନ୍ତୁ, ଛୁଆମାନେ ଘରର କି ଅବସ୍ଥା କରିଛନ୍ତି। ପୁରା କ୍ଲିନ୍ କରିକି ସଫା କରିଥିଲି, ଘର ଦ୍ୱାର ପୁରା କ୍ଲିନ୍ ଥିଲା। ତ ଦେଖନ୍ତୁ, ଖାଇବା ପାଇଁ ଦେଇଥିଲି ନମକିନ୍, ମଟର। ବେଡ଼୍ର ଅବସ୍ଥା କି କରିଛନ୍ତି ଛୁଆମାନେ। ତ କ'ଣ କରିବା, ଏମିତି ହଇରାଣ କରୁଛନ୍ତି। ଆଉ ଆଜିର ଖାଇବା ମଟର ପନିର ଆଉ ହେଉଛି ଭାତ, କଦଳୀ ଭଜା କରିଛି। ଆଉ କାହିଁକି ନା ଗତକାଲିର ଚିକେନ୍ ଆଉ ମାଛ ଥିଲା, ତ ତା ବାବା ଆଉ ଝିଅ ଖାଇଲେ, ତାଙ୍କର ଛାତ ଉପରେ ନେଇକି ଖାଇଲେ, ତ ମୁଁ ତଳେ ଖାଉଛି। ଆଉ ଖାଇସାରିଲା ପରେ ବାସନ ତକ ଧୋଇବି।
ତ ଏଇଠି ଦେଖନ୍ତୁ, ଖାଇସାରିକି ଏବେ ବାଜିଲାଣି 3ଟା। ତ ଖାଇସାରିକି ବାସନ ନେଇକି ଛାତ ଉପରକୁ ପଳେଇ ଆସିଛି। ତ ଏଇଠି ବାସନ ଧୋଇବି। ଆଉ ଏଠି କପଡ଼ା ଅଛି, କପଡ଼ା ଆଜି ଧୁଆ ହେଇନି, ସର୍ଫ ସରିଯାଇଛି ସେଥିପାଇଁ। ତ ଏଇଠି ପାଣି ଉଠେଇ ଦେଇଛନ୍ତି। ତ ମୁଁ ବାସନ ଧୋଇଦିଏ, ତାପରେ 3ଟା ବାଜିଗଲାଣି। ଛୁଆ ସାନ ଝିଅ କାନ୍ଦୁଛି ଶୋଇବା ପାଇଁ, ତ ବାସନ ଧୋଇକି ଜଲ୍ଦି ଗଲେ ତାକୁ ଶୁଆଇବି। ଆଉ ଏସବୁ ବାସନ ତକ ଧୋଇକି ନେଇକି ଆସିଗଲି ତଳକୁ। ଆଉ ଝିଅ କାନ୍ଦିଲା ତ ସେଥିପାଇଁ ଜଲ୍ଦି ପଳେଇ ଆସିଲି, 5 ମିନିଟ୍ରେ ଧୋଇକି ପଳେଇ ଆସିଲି। ତୁଳସୀ ପତ୍ର ଆଣିବା ପାଇଁ ଯାଇଥିଲି, ତ ଦେଖନ୍ତୁ, ଏଠି ତୁଳସୀ ପତ୍ର ନେଇକି ଆସିଛି। ଆଉ ସାନ ଝିଅର ବହୁତ କାଶ ହେଉଛି, ଆଉ ଔଷଧ ମାନେ ଖୁଆଇଲା ପରେ ବି ଠିକ୍ ହେଉନାହିଁ। ତ ତୁଳସୀ ପତ୍ର, ଅଦା ଆଉ ମହୁ ମିଶେଇକି ତା ରସଟା ମାନେ ବାହାର କରିବି, ତାକୁ ମିଶେଇକି ଖୁଆଇବି ବୋଲି ଭାବିକି ପତ୍ର ଆଣିବା ପାଇଁ ଯାଇଥିଲି, କିନ୍ତୁ ମିଳିଗଲା। ମୁଁ ଭାବୁଥିଲି ମିଳିବ କି ନାହିଁ, କିନ୍ତୁ ଗୋଟେ ଜାଗାରେ ବହୁତ ମାନେ ତୁଳସୀ ଗଛ ଲଗା ହେଇଛି, ପୁରା ଫୁଲ ଗଛ ଟାଇପ୍ର ଲଗେଇଛନ୍ତି, ଗାର୍ଡ଼େନ୍ କରିଛନ୍ତି। ତ ମୁଁ ସେଇଠୁ ନେଇକି ଆସିଛି। ଆଉ ଗୋଟେ କଳା ତୁଳସୀ ପତ୍ର ଦେଖନ୍ତୁ ମିଳିଗଲା। କଳା ତୁଳସୀଟା ଭଲ କାମ ଦିଏ। ଭଲ ଭାବରେ ଧୋଇଦିଏ, ତାପରେ ବନେଇବି। ଏବେ ଛୁଆକୁ ଖୁଆଇବି, ବହୁତ କାଶ ହେଉଛି।
ଆଉ ଏଇଟା ତୁଳସୀ ପତ୍ର ଆଉ ଅଦା ଛେଚୁଛି, ତା ରସଟା ବାହାର କରିବି, ତାପରେ ମହୁ ମିଶେଇକି ଝିଅକୁ ଖୁଆଇବି। ତ ଏମିତି କଲେ ଜଲ୍ଦି କାଶ ଥଣ୍ଡା ଭଲ ହେଇଯାଏ। ମୁଁ ଏମିତି ହିଁ ପ୍ରାୟ ଟାଇମ୍ କରେ।
ତ ଏଇଠି ଝିଅର ରେଡ଼ି ହେଇଗଲା ତୁଳସୀ ରସ। ନେ, ଆଁ କର, ଆଁ କର, ଆଁ କର, ଆଁ କର ଅଛ। ହୁଁ, ଖାଇଦେ, ଖାଇଦେ ମାମା, ଭଲ ହେଇଯିବୁ। ଖାଇଦେ, ଜଲ୍ଦି ଖା, ପକେଇବୁନି। Very good, tasty. କୁଆଡ଼େ ଯାଉଛୁ? ହଁ।
ଆଉ ଉତ୍ତରପ୍ରଦେଶର ଝୁଣା ଦେଖନ୍ତୁ କେମିତି ଏମିତି ପ୍ୟାକିଂ ହେଇକି ମିଳେ। ତ ଏଇଟା ପୁରା ଜଳିଯାଏ ଦେଖନ୍ତୁ, ଆଉ ବହୁତ ବଢ଼ିଆ ବାସ୍ନା ଆଉ ଧୂଆଁ ବି ହୁଏ।
ଆଉ ଏଇଟା ହେଉଛି ସନ୍ଧ୍ୟା ଟାଇମ୍, ତ 7:30 ହେଇଗଲାଣି। ଦେଖନ୍ତୁ, ତିତିଲି ସିରିଏଲ୍ ବି ଦେଉଛି। ତ ଏବେ ଆସିଗଲି ମୁଁ କପଡ଼ା ଫୋଲ୍ଡ କରିବି। ଆଉ ସେ ଦୁଷ୍ଟ ଝିଅକୁ ଟିକେ ଦେଖନ୍ତୁ କେମିତି ହଇରାଣ କରୁଛି, କାହିଁକିନା ତା ବାବା ଆଉ ବଡ଼ ଝିଅ ଯାଇଛନ୍ତି ମାର୍କେଟ, ତ ସେଥିପାଇଁ ଇଏ କାନ୍ଦୁଛି। ୟାକୁ ବହୁତ କାଶ ହେଉଛି, ସେଥିପାଇଁ ମୁଁ ମନା କଲି। ମୋତେ କହୁଥିଲେ ସମସ୍ତେ ଚାଲ ଯିବା ବୋଲି, ଆଉ ଏତେ ଶୀତ ହେଉଛି, ତ ମୁଁ କହିଲି କି ନାହିଁ, ଆଉ ଛୁଆର ବହୁତ କାଶ ହେଉଛି, ତ ମୁଁ ଯିବିନି କହିଲି। ଆଉ ବଡ଼ ଝିଅକୁ ନେଇକି ଗଲେ, ତ ଇଏ କାନ୍ଦୁଛି ବାର ବାର, ସେ କବାଟ ପାଖକୁ ମୋତେ ଟାଣିକି ନେଉଛି ଆଉ ବାହାରକୁ ଯିବା ବୋଲି। ତ ଏଇଠି ଦେଖନ୍ତୁ କେତେ ସାରା କପଡ଼ା, ଇଏ ସବୁ 2 ଦିନର କପଡ଼ା, ଏବେ ସବୁ ଫୋଲ୍ଡ କରିବି। 7:30 ହେଇଛି, ଏବେ ତ ରୋଷେଇ କରିବାର ନାହିଁ, 8:30 9ଟା ପାଖାପାଖି ରୋଷେଇ କରିବି। ତ ସେଇ ଭିତରେ ଆଉ କ'ଣ ହେଉଛି ନା, ମାନେ ସେଇ ଭିତରେ କପଡ଼ା ଫୋଲ୍ଡ କରିବି। ତାପରେ ଆଉ ଗୋଟେ କଥା, ଏଠି ନା ବହୁତ ଇଣ୍ଟରନେଟ୍ର ମାନେ ନେଟୱାର୍କର ବହୁତ ପ୍ରୋବ୍ଲେମ୍, ଡାଟା ବିଲକୁଲ ଚାଲୁନାହିଁ ଏଠି। ମାନେ ଯେଉଁ ପାଗ ଏମିତି କରୁଛି, ତାପରେ ଆଗରୁ ତ ଯାହା ଧୀରେ ଧୀରେ ଚାଲୁଥିଲା ଚାଲୁଥିଲା, ଏବେ କ'ଣ ହେଇଛି କି ଉପରକୁ ଗଲେ ଯାଇକି ମାନେ ଚାଲୁଛି, ନହେଲେ ବିଲକୁଲ ଚାଲୁନି। ଆଉ ମୁଁ ନା କାହାରି ଭିଡ଼ିଓ ଦେଖିପାରୁନି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି, ଆଉ ରିପ୍ଲାଏ ବି ଦେଇପାରୁନାହିଁ, ଆଉ ସେଥିପାଇଁ ସରି। କ'ଣ ପାଇଁ ନା ଏଠି ଜମାରୁ ମାନେ ରୁମ୍ ଭିତରେ ନେଟ୍ ଡାଟା ମାନେ ନେଟୱାର୍କ ହିଁ ଆସୁନାହିଁ, ଆଉ ଚାଲୁ ହିଁ ନାହିଁ ମୋବାଇଲ। ମାନେ କ'ଣ କରିବି ଆଉ, କିଛି ବି ମାନେ ଭିଡ଼ିଓ ଚାଲୁନାହିଁ। ଆଉ ମୁଁ ଯେତେବେଳେ ବ୍ଲଗ୍ ମାନେ ବନଉଛି, ଏଡ଼ିଟିଂ ବି କରିଦେଉଛି, ଏଠି ତଳେ କରିଦେଉଛି, ତାପରେ ଯେତେବେଳେ ଅପଲୋଡ଼ କରୁଛି ନା ଉପରକୁ ପଳେଇ ଯାଉଛି, ଆଉ ଅପଲୋଡ଼ ମୋବାଇଲ ସେଠି ରଖିଦେଇକି ପଳେଇ ଆସୁଛି ତଳକୁ, ମାନେ 5-10 ମିନିଟ୍ରେ ହେଇଯାଉଛି। ତ ଛାତକୁ ଯାଇକି ଏତେ ସମୟ ବସି ହେଉନାହିଁ, ଅନ୍ୟ କାମ ବି ଦେଖିବା ପାଇଁ ପଡ଼ୁଛି। ତ ଦେଖନ୍ତୁ, ସାନ ଝିଅ ମୋତେ ଟାଣୁଛି ଯିବା ବୋଲି। ମାମା, କୁଆଡ଼େ ଯିବା ଧନ? ଆଉ ବହୁତ ହଇରାଣ କରୁଛି। ଆଉ ମୋବାଇଲ ଦେଲେ ଦିନବେଳେ, ମାନେ ଦିନବେଳେ ମୋବାଇଲ ଚାଲୁଥିଲା, ତ ମାନେ ଦିନବେଳେ କହିଲେ 3ଟା ପାଖାପାଖି ଟିକେ ମୋବାଇଲ ଚାଲିଲା, ମାନେ 3ଟା କହୁଛି, 4ଟା ପାଖାପାଖି। କ'ଣଟା ଦରକାର? ଛାଡ଼, ମୁଁ ଦଉଛି, ଛାଡ଼େ ଛାଡ଼େ। 4ଟା ପାଖାପାଖି ଚାଲୁଥିଲା, ତ କାର୍ଟୁନ୍ ସେତେବେଳେ ଦେଖୁଥିଲା ଝିଅ। ଆଉ ଏବେ ମାନେ ପୁଣି ଥରେ ମାନେ କ'ଣ କହିବି, କୁହୁଡ଼ି କୁହୁଡ଼ି ଏତେ ଢାଙ୍କିକି ରଖିଛି ଏବେ, ତ ସେଥିପାଇଁ ବୋଧେ ଚାଲୁନାହିଁ କି କ'ଣ କେଜାଣି, ତ କାନ୍ଦୁଛି। ଆଉ ତାକୁ ମୁଁ ମୋବାଇଲ ବି ମୁଁ ଦେଇପାରୁନାହିଁ, ଆଉ ଦେଲେ ବି କ'ଣ ମାନେ ଖାଲି ବୁଲୁଛି, ଚାଲୁନାହିଁ। ଆଉ ମୋତେ ବହୁତ ହଇରାଣ କରୁଛି। କ'ଣ ଖାଇବୁ? ଏଇଟା ଦେ, ସେଇଟା ଦେ, ଏଇଟା ନାହିଁ, ଏମିତି କରୁଛି ଝିଅ। ଆଉ ଫୁଲ୍ ହଇରାଣ କରିବ, କାହିଁକି ନା ବଡ଼ ଝିଅ ଯାଇଛି ବାହାରକୁ, ୟାର ଜମା ମନ ବୁଝୁନାହିଁ। ଆଉ ଛୁଆମାନେ ତ ଏମିତି ହିଁ କରନ୍ତି। ଆଉ ଶୀତ ବହୁତ ଲାଗୁଛି, ଆଉ ପୁରା ଶୀତ ପୋଷାକ ସବୁବେଳେ ପିନ୍ଧିବା ପାଇଁ ପଡ଼ୁଛି, ଦିନ ରାତି ସବୁବେଳେ ଶୀତ ପୋଷାକ ମାନେ ପିନ୍ଧିବା ପାଇଁ ପଡ଼ୁଛି, ଏତେ ଶୀତ ହେଉଛି। ଆଉ ଏଇ ଜାଗାରେ ଏତେ ଶୀତ ହେଉଛି, ମାନେ କ'ଣ କହିବି। ଆଉ ମୁଁ ନା ସକ୍ସ ମାନେ ଲଗାଉନଥିଲି, ତ ଏଇଥର ମୁଁ ସକ୍ସ ଲଗାଉଛି। ସତ କଥା, ମୋତେ ଭଲ ଲାଗେନି, ବାସ୍ କିଛି ସମୟ ମୁଁ ଲଗାଏ, ମାନେ ଶୋଇଲା ଟାଇମ୍ରେ ହିଁ ଲଗାଏ, ଆଉ ନହେଲେ ଏମିତି ଲଗାଏନି, କାହିଁକିନା ପାଣି ଫାଣି ଏପଟ ସେପଟେ ପାଦ ଧୁଆ, ମାନେ ବାହାରକୁ ଯିବା, ପାଦ ଧୋଇବ, ବାର ବାର ଖୋଲ, ଇଏ କର, ଏସବୁ ମୋତେ ଭଲ ଲାଗେ ନାହିଁ ସେଥିପାଇଁ।
ମୁଁ ପିନ୍ଧୁନଥିଲି, କିନ୍ତୁ ଏତେ ଥଣ୍ଡା, ମାନେ କ'ଣ କହିବି, ଏତେ ଥଣ୍ଡା ହେଉଛି ଯେ ବାଧ୍ୟ, ମାନେ ସବୁ ସକ୍ସ, କ୍ୟାପ୍ ସବୁ ଲଗାଇବା ପାଇଁ ବାଧ୍ୟ। ଆଉ ସାନ ଝିଅ ଏତେ ହଇରାଣ କରୁଛି ଦେଖନ୍ତୁ, ଏଇଟା ଦେ, ସେଇଟା ଦେ, ଏଇଟା ଦେ, ସେଇଟା ଦେ, ଏମିତି କରୁଛି। ତ ମୁଁ ଯାଉଛି ଏବେ କପଡ଼ା ଫୋଲ୍ଡ କରିଦିଏ।
ତ ଏଇଟା ହେଉଛି ରାତିର ଖାଇବା। ଦେଖନ୍ତୁ, ପରଟା କରିଛି ଆଉ ଏଇଟା ହେଉଛି ମଟର ପନିର ତରକାରୀ। ତ ଦେଖନ୍ତୁ, ରେଡ଼ି। ତ ଏବେ ଯାଉଛି ଖାଇବୁ। ବଡ଼ ଝିଅ ଖାଇସାରିଲାଣି ଆଉ ଆମେ ଖାଇବୁ ତିନି ଜଣ ଏବେ।